ତ ବହୁତ ସମୟ ଅପେକ୍ଷା କଲା ପରେ ଏବେ ଫାଇନାଲି ଆମ ଚିକେନ୍ କଷା ରେଡ଼ି ହେଇଗଲା। ଦୁଇ ଚାରି ପିସ୍ ବାହାର କରିନେବା। ବାପା ବସିଗଲେଣି ଖାଇବା ପାଇଁ। ଚିକେନଟା କିନ୍ତୁ ଆଜି ପୁରା ଲାଲି ହେଇଛି। ନା ନା, ସେ ବିସ୍କିଟ୍ ଖାଲି ଫାଳେ କାମୁଡ଼ିଥିଲେ, ବାନ୍ତି କରିଦେଲେ। ଧର ଧର। ସକାଳୁ ସକାଳୁ ପାଠ ପଢ଼ା ଚାଲିଛି ସାଇ ବାବୁଙ୍କର। କ'ଣ ଲେଖିଛି ଦେଖିବା।
ତାପରେ ଲେଖ।
ପି ପି ନା ପି?
ହଁ, ପର ସେଇ।
ଏଟା କୋଉ ଭାଷାରେ ଲେଖୁଛ କି ଛୁଆ? କୋଉ ଭାଷାରେ ଲେଖୁଛ କି?
ଏଟା ହିନ୍ଦୀ ଭାଷା।
ହଁ। ହିନ୍ଦୀ ତ? ହଁ, ମତେ ଲାଗୁଛି ସେଇ। ତା ଅକ୍ଷର ଗୁଡାକୁ ଦେଖ, ହ୍ୟାଣ୍ଡ ରାଇଟିଂ ଗୁଡାକ କେମିତିଆ।
ନାଇଁ।
ସିଏ ପୁରା ଗେଞ୍ଜିରି ପକିଛି ସେଇଆଡେ ଦେଖ।
ଗାର ଦେବନି।
କିଛି ଜଣା ପଡୁନି।
ପର ସେଇ ପି ଲେଖ।
ଅର ସେଇ ପି।
ହଁ, ଲାଷ୍ଟରେ ଜଣା ପଡୁଛି ଦନ୍ତେନର ହର୍ଷଇ। ତାପରେ ଲେଖୁଛି ପ ପର ହର୍ଷ ପର ହର୍ଷ।
ଦବ, ସେ ଏକା ବେଳେ ଲେଖି ସାରିକି ଦିଟିଆର ଦବ।
ଓ, ପର ଫର ଏକା ଥରେ ଦୁଇଟା ଯାକ ଲେଖିକି ସେଥିରେ ଟୋପି ଦବ। ହଁ, ଦେଲା। ଗୋଟେ ଗୋଟେ ଦବନି। ଓ ଛୁଆ।
ଆଜ୍ଞା।
ଏ ଟ୍ୟୁସନ ମାଷ୍ଟରକୁ କେତେ ଲେଖା ଦିଅ ମାସକୁ ପଇସା?
1000 ଟଙ୍କା।
1000 ଟଙ୍କା?
1000 ଟଙ୍କା ଦେଖିଛୁ? ହଁ।
1000 ଟଙ୍କା ତମକୁ କିଏ ଦିଏ?
ଏକ ପାଖରେ କେଇଟା ଶୁଣିବ ତ।
ମତେ ଦିଏ 90 ଟଙ୍କା, ମୁଁ 1000 ଟଙ୍କା।
ତମକୁ 90 ଟଙ୍କା ଦିଆ ହୁଏ, ତମେ ତାକୁ ସେଇଥିରୁ 1000 ଟଙ୍କା ଦେଇଦିଅ। 90ରୁ 1000 ଗଲେ ଆଉ କେତେ ରହିବ?
ଏତିକି ରହିବ, ଏତିକି।
ଏତିକି କେତେ କହୁନା, ହାତରେ କ'ଣ ଦେଖାଉଛ ମତେ? 90 ଟଙ୍କାରୁ 1000 ଟଙ୍କା ଗଲେ ଆଉ କେତେ ରହିବ?
ଢେର।
ଢେରକା ରହିବ ନା? ହଁ, ତମେ ପଢିଛ କେବେ?
ନା, ମତେ
ହଁ, 90ରୁ 1000 ଗଲେ ଆହୁରି ଢେରକା ରହିବ।
ମତେ ବୋଲେ ଇଏ ପଢି ନାହିଁ।
ନା। ହଁ, ତା ସ୍ଲେଟ୍ ନାହିଁ, ସେ ପଢି ନାହିଁ।
ଭଲ କି ପାଠ ପଢିତେ ବସ, ଗୋଡଟା ତଳକୁ ରଖ।
ହଁ, ଟ୍ୟୁସନ ସାର୍ କଥା ମାନ। ଆଉ ଏବେ ଯିବା କାକୁଡ଼ି ତୋଳିବା। କାକୁଡ଼ି ମଞ୍ଚା ଭିତରକୁ ପଶିବା। ଦେଖିପାରୁଥିବେ, କାକୁଡ଼ି ଗଛ ପୁରା ଆମର ମଞ୍ଚା ପୁରା କଭର ହେଇଗଲାଣି। ଖାଲି ତ ଅଣ୍ଡିଆ ଫୁଲ ଦେଖାଯାଉଛି, ମାଇ ଫୁଲ ଗୋଟେ କାହିଁ ବୋଉ? କଷି ହେଇଛି ନା ଭିତରେ? ବାବାରେ, ୟା ତଳେ ଛିଡ଼ା ହେଇ ହବନି, ବସିବା ପାଇଁ ପଡ଼ିବ। କାଇଁ? ଏଇଠି ଗୋଟେ ଅଛି। ଏଇଟା ତୁଳି ଆଣିବି? ତୁଳି ନେବି ତ? ତୁ ତୁଳେ, ମା ତ ପାଉନି। ଆଉ କାହିଁ? ସିଆଡ଼େ ବି ଏମିତି ବଡ଼ ବଡ଼ ଅଛି ନା ଛୋଟିଆ? ତ ଏଇଟା ଆଜି ତୁଳି ନେବା। ଏଇଟା କ'ଣ ଦେଇକି ହବ? ପଖାଳ ଦେଇକି ନା ମୁଢ଼ି ଦେଇକି? ଦେଇ କେତେ ବଡ଼! ବା, ଆରାମସେ କେତେ ହବ? 300 400 ଖଣ୍ଡେ ଓଜନ ହବ। ହବ ନା? ଭାରି ଅଛି। ଆଉ କାହିଁ? ଆଉ ଗୋଟେ ଏଇଠି ହେଇଛି। ଆହା, ଏଇଠି। ଏଇଟା ସିଧା ନୁହେଁ, ଏମିତି ଗୋଟେ ବଙ୍କା ତେଢ଼ା ହେଇଛି।
କୁର୍ମା ହେଇଗଲା ଇହାରି ଭିତରେ।
ଆଉ ସେ ବାଉଁଶ ଭିତରେ, ବତା ଭିତରେ ରହିଯାଇଥିଲା। ଆଉ କାହିଁ? ହଁ, ଏଠି ଗୋଟେ। ସେପଟକୁ ଆହୁରି ଛୋଟିଆ ଛୋଟିଆ ଦିଟା ବି ହେଇଛି। ଏଠି ଏକ, ଦୁଇ, ତିନି, ତିନିଟା। ଏକ, ଦୁଇ, ତିନି, ତିନିଟା। ହଁ, ବୁଝିଲି। ତିନିଟା। ବା, ଢେର କାକୁଡ଼ି ହେଇଛି। ହବନି ହବନି କହୁଥିଲ।
ଗଛ ତ ଇଏ।
ଗଛ ଔଷଧ ଦେଲେ ହବ। ପୋକ ଲାଗିଗଲାଣି ନାଇଁ?
ପୋକ ଲାଗିଛି ଗୋଟେ।
ଆଉ ଦେଖିପାରୁଥିବେ, ପୁରା ପତ୍ର ଗୁଡ଼ାକୁ ପୋକ କେମିତିଆ ସବୁ ଖାଇଗଲେଣି। ଆଜି ଖରାବେଳେ ଔଷଧ ଆସିଛି, ଖରାବେଳେ ୟା ଉପରେ ଔଷଧ ଛିଞ୍ଚନ ହେବ। ମୁଁ ଟିକେ ପାଖରୁ ଦେଖିଦେଉଛି, ଦେଖନ୍ତୁ କେମିତିଆ ପୋକ ଗୁଡ଼ା ସବୁ। ଏଇ ଦେଖିପାରୁଥିବେ, ଏଥିରେ ସବୁ ବସିଛନ୍ତି। ଏ ଛୋଟିଆ ଛୋଟିଆ ପୋକ ନାଇଁ?
ହଁ, ଖାଇଦିଅ।
ଟିକିଲିଠୁ ବି ଆହୁରି ଛୋଟ ଛୋଟ ପୋକ। ଏଇଗୁଡ଼ାକୁ ପୁରା ଖାଇକିରି ପତ୍ର ଗୁଡ଼ା ପୁରା କଣା କରିଦେଉଛନ୍ତି। ଆଉ ଏଠି ଚୁଲି ମୁଣ୍ଡରୁ ଧୂଆଁ ବାହାରୁଛି, ମାନେ ରୋଷେଇ ଆରମ୍ଭ ହେଇଗଲାଣି। ଏତେ ଜଲ୍ଦି ରୋଷେଇ ଆଜି ଆରମ୍ଭ ହେଇଗଲା?
ଆଜି ବୋଉ ପାଇଁ ବାଇଗଣ ଭାଜିଛି, ବୋଉ ଖାବେ।
ଖାଲି ବୋଉ ଏକା ଖାଇବ ତ?
ହଁ, ଆଉ ତମେ ଖାଅ ତ।
ବାଇଗଣ ଭଜା ଚାଲିଛି। ଭାଜ ଭାଜ, ବାଇଗଣ ଭାଜ, ପଖାଳ ଖାଇଦେବା। ତା ସାଥିରେ ଗୋଟେ ଆଳୁ ଭାଜି ଦେଇଥିଲେ ଭଲ ହେଇଥାନ୍ତା।
ଆଳୁ ବୋଉ ଖାଆନ୍ତି ନାଇଁ କି? ମୋ ବୋଉ ପାଇଁ ଭାଜୁଛି ନା ତୁମ ପାଇଁ ଭାଜୁଛି?
ଆଜି ତ ଚିକେନ ହବ, ବୋଉ କ'ଣ ଖାଇବ ତାହେଲେ? ସେଇଥିପାଇଁ ବାଇଗଣ ଭଜା ହଉଛି, ଆଗ ଖାଇଦବ ନା ସିଏ। ଆଚ୍ଛା ଛୁଆ, ତମ ମାଆକୁ ଟ୍ୟୁସନ ପଇସା ଦଉଛ ମାସକୁ 1000। ମୁଁ ଯୋଉ ଡେଲି ତମକୁ ଅଙ୍ଗନବାଡ଼ି ନେଇଯାଉଛି, ମୋତେ କେତେ ଦବ? କେତେ?
30।
30 କେତେ? ଖାଲି 30 ଟଙ୍କା?
ଆଉ?
220।
220 ଟଙ୍କା। ମା ଖାଲି ଏଇଠି ଘର କତିରେ ବସିକି ପଢି ଦଉଛନ୍ତି, ତାଙ୍କୁ 1000। ମୁଁ ଡେଲି ଗାଡ଼ିର ତେଲ ପୁଡ଼ିକି ନେଇଯାଉଛି କି ନେଉଛି, ମୋତେ 220। ଡେଲି ପରା ମୋର 20 ଟଙ୍କା ତେଲ ପୋଡ଼ି ହଉଛି।
ବସ୍ତାନି ଛା ଫାଙ୍କା କେନେ?
କାଇଁ ତା ସିଲେଟ ଦେଖାଯାଉଛି। କୁହ, ପାଠ ଟିକେ ରଖା ହେଇଛି।
ପାଠଟା ରହିପାରୁନି ଆଉ, ବାହାରି ପଡ଼ିଯିବ।
ହାବା ହାବା ଖାଉଛି ପାଠ। ଚାଲ ବସ। ଆଜି ତମେ ଚଲେଇବ, ମୁଁ ବଇନି। ଆଉ ତମେ ଚଲେଇବ?
ଚାବି ମାରି ଦେଇହେଲାନି।
ମୁଁ ହ୍ୟାଣ୍ଡେଲ ଧରିବିନି ତ? ମୁଁ ଧରିବିନି, ତମେ ଧରିବ।
ନା।
ନା, ଗୋଡ଼ ଉଠା, ଗୋଡ଼ ଉଠା, ଯିବା। ହଉ, ଆଇଲା ବେଳକୁ ଯେମିତି ଚିକେନ କଷା ହେଇଥିବ।
ହଁ, ଆଇଲା ବେଳକୁ ହେଇଥିବ।
ଆମେ ଖାଇଦେବା, ଗୋଟେ ଛୁଆ ତ ଖାଇପାରିବନି।
ମୁଁ ଅଣ୍ଡା ଖାଇବି, କହିଦିଅ ଯା।
ତମେ ଅଣ୍ଡା ଖାଇବ, ଆମେ ମାଂସ ଖାଇବା। ଗୋଡ଼ ଉଠାଅ। ଆଇଛି, ତମେ ଦେଖିନ କି?
କିଏ ଦେଖି ନାହିଁ, କୁହାଇ ନାହିଁ।
ମାଂସ ଆଜି ଆଇଛି, ଆଇଛି, ଖାଇବା। ତମେ ଆଇଲା ବେଳକୁ ଆମେ ସାରିଦେବା। ହଉ, ଆଇଲା ବେଳକୁ ଯେମିତି କଷା ହେଇଯାଇଥିବ।
ହଁ, ରେଡି ହେଇକି ରଖିଥିବ, ଆଇନେ ଖାଇବ।
ଚାଲ, ତମେ ଆଇଲେ ତମେ ଖାଇବ, ତମ ପାଇଁ ରଖିବା। ଏବେ ମୁଁ ପହଞ୍ଚି ଗଲି ଘରେ। କାଇଁ ଚିକେନ କଷା କାଇଁ?
ମସଲା କଷା ହଉଛି ବାବା।
ତମେ ବା କହିଲ ମୁଁ ଆସିଲା ବେଳକୁ ଚିକେନ କଷା ହେଇଯିବଣି।
ମେସିନ୍ ତ ଗୋଟେ ସେକେଣ୍ଡ ସାରିଦେବି ଆଉ।
ମେସିନ୍ ନୁହଁ ତ। ଆଉ ବୋଉ ଏଠି କ'ଣ କରୁଛି? ମାଛ କୁଆଡ଼ୁ ଆଇଲା?
ତ କାକା।
କାକା ନେଇ ଆଇଲେ।
ଘିନିଲେ।
ତୁ ଖେଳୁଛୁ ଯେ?
ଆଉ ତ କାକି ଜ୍ୱର ଧରିଛି।
ଆଚ୍ଛା, ସେଇଥିପାଇଁ ଆଜି କାକିଙ୍କର ଦେହ ଖରାପ ତ କାକା ମାଛ ନେଇ ଆସିଛନ୍ତି, ବୋଉ ମାଛ କେଳୁଛି। ତ କାକା ତାହେଲେ ଆଜି ଆମ ଘରେ ଖାଇବେ?
ହଁ।
ଆଚ୍ଛା, ଓ କାକା ମାଛ ନେଇ ଆଇଛନ୍ତି ମାନେ କାକା ଖାଲି ମାଛ ଖାଇବେ ନା କଣ?
ମାଂସ ହଉଛି।
ମାଛଟା କିଏ? ମାଛଟା ବୋଉର ଚଳିଗଲା, ମାଛଟା ବୋଉର ଚଳିଗଲା। ସିଏ ତ ମାଂସ ଖାଇବନି, ମାଛଟା ବୋଉର ଚଳିଗଲା ଆଜି। ଆଉ କୋଉ ମାଛ?
ଶିଳା।
ଶିଳା। ଶିଳାରେ କେତେ ପ୍ରକାର ଶିଳା ଥାଏ?
ଶିଳା ଗୋଟେ ଅଛି ମୋହନି ଶିଳା।
ମୌନିଆ ଶିଳା।
ହଁ, ଆଉ ଗୋଟେ ତେଲ ଶିଳା।
ତେଲୁଆ ଶିଳା। ଆଉ
ଖୁରାଣ୍ଟ।
ସେ ଶିଳା କଥା କୁହାହଉଛି, ଇଏ କହୁଛି ଖୁରାଣ୍ଟ।
ଏବେ ଖୁରାଣି ସେଟା କିସ କୁହନ୍ତି? ସେ ବୋଉ କିସ କୁହନ୍ତି ସେଟା? କୁରୁକୁନି ଶିଳା ଯେଟା କୁହନ୍ତି।
ହଁ, କୁନକୁନି ଶିଳା। ଆଉ ଗୋଟେ କଣ ମୂଷା ଶିଳା କୁହନ୍ତି?
ହଁ, ଅଛି।
କୋଉ ଶିଳାଟା ସବୁଠୁ ଭଲ ଶିଳା ମାନଙ୍କ ଭିତରୁ?
ଶିଳା ମାନଙ୍କ ଭିତରୁ
ମହନିଆ ଶିଳା। ମହନିଆ ଶିଳା, ସେଇଟା ଭଲ ଲାଗେ ନା ଖାଇବା ପାଇଁ, ମିଠା ଲାଗେ। ଏଇଟା କୋଉ ଶିଳା? ଖାଲି ଶିଳା।
ଏ ଖାଲି ମୁଣ୍ଡି ଶିଳା।
ମୁଣ୍ଡି ଶିଳା।
ମୁଣ୍ଡ ବଡ।
ମୁଣ୍ଡ ବଡ଼ ବଡ଼କା। ଏଇ ୟାର ସ୍ୱାଦ ବି ସେମିତି ନଥାଏ ସେତେ, ଖାଲି ଭାତୁଆ ଲାଗେ। ଆଉ ଏପଟେ ଏବେ ଚିକେନ ଛାଡ଼ିବା ପାଇଁ ମସଲା କଷା ରେଡ଼ି ହେଇଯାଇଛି, ପୁରା ତେଲ ଉପରକୁ ଫୁଟି ଆସିଛି। ଚିକେନ ବି ଛାଡ଼ି ଦିଆହେଲା। ବୋଉ କ'ଣ ଖାଇଯାଉଛୁ ଲୁଚି ଲୁଚି? କ'ଣ ଖାଉଛୁ?
ମିଠି।
ନଡ଼ିଆ ମିଠେଇ ସେଦିନ ଯେଉଁ ହେଇଥିଲା। ମୋତେ ଟିକେ ଦେ, ଏକା ଏକା ଖାଇଯାଉଛି। ଖାଲି ଖାଲି ମୋତେ ନୁହଁ, ତାକୁ ବି ଟିକେ ଦେ, ନହେଲେ ପେଟରେ ପଶିଯିବ।
ନା, ମୁଁ ଖାଇନି।
ତୁ ଦେ, ତୁ ଦେ ତାକୁ।
ମୁଁ ମିଠି ମୁଁ ମିଠି ଖାଇନି।
ପେଟରେ ପଶିଯିବ, ପେଟରେ ପଶିଯିବ। ହୁଁ, ନା, ପେଟ କାଟିବ।
କାକା।
ଆଉ ଟିକେ ନେବ?
ନା।
ଆଉ ପେଟ କାଟିବନି ତ?
ନା।
ଆଉ ଦେଖ, ମାନିଲା ଦେଖ, ନ ଖାଇଥିଲେ ଆମ ପେଟ କାଟିଥାନ୍ତା। ତ ବହୁତ ସମୟ ଅପେକ୍ଷା କଲା ପରେ ଏବେ ଫାଇନାଲି ଆମ ଚିକେନ କଷା ରେଡ଼ି ହେଇଗଲା। 2-4 ପିସ୍ ବାହାର କରିନେବା, କଷା ଖାଇବା। ତାପରେ ପୁଣି ଗ୍ରେଭି ପାଇଁ ପାଣି ଢାଳି ଦିଆହେବ। ଆଳୁ ଗୁଡ଼ା କାହିଁ ଆଣୁଛ?
ଆଉ ଚାଲି ନା।
2 ପିସ୍ ଅଧିକା ଆଣିବ, ଛୁଆ ପାଇଁ ରଖିବା ପାଇଁ ପଡ଼ିବ, ନହେଲେ ଆସିଲେ ଖୋଜିବ ଆଉ। ସେତିକି?
ହଁ, ଥାଉ।
ସେଇ ସେତିକି ମୁଟେ ମତେ କୁଳେଇବନି।
ନା।
ଆଉ 2 ପିସ୍ କାଢ଼। ଏବେ ଗ୍ରେଭି ପାଇଁ ପାଣି ଢାଳି ଦିଆହେଲା। ଚିକେନ କଷା ବର୍ଷା ପାଗକୁ ସେମାନେ ଭଲ ଲାଗେ। ଏବେ ତ ବର୍ଷା ହଉନି, ଉଦୁଉଦିଆ ଖରା ପୁରା। ତଥାପି ଚିକେନ ଖାଇବାକୁ ଯେତେବେଳେ ଇଚ୍ଛା ହେଇଛି, ଆଉ ବର୍ଷା ହେବା ଯାଏଁ କେତେ ଅପେକ୍ଷା କରିବା? ଏକା ଏକା ଖାଇଦେଲି। ମୋତେ ସେ ମଣ୍ଡ ଦିଅ, ମଣ୍ଡ।
ମଣ୍ଡ ହବ ତ?
ହୁଁ।
ଖାଲି ମଣ୍ଡ।
ତ ଚିକେନରେ ବୁଡ଼େଇକି ଦବ ନା। କିଏ ଖାଉଛି ରେ?
ମୁଁ ଖାଉଛି ଲୋ ମାଂସ।
ହଁ, ଖାଇବନି କହୁଥିଲ ପରା ଏବେ।
ଚିକେନ ମାଂସ।
ଏଟା ଚିକେନ ନୁହେଁ, ମାଂସ।
ଓହୋ, ତମେ ଚିକେନ ଖାଇବନି ମନା କରୁଥିଲ ନା, କିନ୍ତୁ ମାଂସ ଖାଇବ। ଚିକେନ ଅଲଗା, ମାଂସ ଅଲଗା ନା? ହଁ ଛୁଆ।
ଜେଜେ କହିଲେ ମୁଁ ଖାଇକି ପୁରା ବଡ ହେଇଯିବି।
ମାଂସ ଖାଇଦେଲେ ପୁରା ବୋର୍ଡ ହେଇଯିବ, ନହେଲେ ଆଉ ଅଣ୍ଡା ଖାଇଲେ ବୋର୍ଡ ହବନି।
ଆମର ପେଟ ଖରାପ।
ଅଣ୍ଡା ଖାଇଲେ ପେଟ ଖରାପ ହବ। ଆଉ ଗୋଟେ କାମ କରିବ ତାହେଲେ, ଜାଣ ଛୁଆ, ଅଣ୍ଡା ଖାଇଲେ ଯଦି ପେଟ ଖରାପ ହବ, ଡେଲି ଅଙ୍ଗନବାଡ଼ି ଯିବ, ମୋ ପାଇଁକା ଅଣ୍ଡା ନେଇ ପଳେଇ ଆଇବ, ତମେ ଖାଇବନି। ଘିନିବ ତ? ମୋ ପାଇଁ ନେଇ ଆଇବ?
ଅଣ୍ଡା ଘିନିବ ବାପା ପାଇଁ।
କୁହ।
ନା।
କେନେ? ଅଣ୍ଡା ଖାଇଲେ ପରା ପେଟ ଖରାପ ହବ। ଅଣ୍ଡା ଖାଇଲେ ପେଟ ଖରାପ ହବ। ଯେବେ ଅଙ୍ଗନବାଡ଼ି ଯିବ ଡେଲି ନା ଡେଲି ମିଳେନି ତ, କେବେ କେବେ ସପ୍ତାହକୁ 3ଟା ନା 4ଟା?
4ଟା ବାର।
ସପ୍ତାହକୁ 4ଟା।
ବୁଧବାର, ଗୁରୁବାର, ଶୁକ୍ରବାର।
ଗୁରୁବାର କୋଉଠି?
ସରି, ମଙ୍ଗଳବାର, ବୁଧବାର।
ହଁ, ଇଏ ବି ଜାଣିନି ଯା।
ମୁଁ ଜାଣେ।
କୁହ କୁହ, ଇଏ ଜାଣିଛି, କୁହ।
ରବିବାର, ସୋମବାର, ବୁଧବାର, ଗୁରୁବାର, ମଙ୍ଗଳବାର, ଶନିବାର।
ନା।
ବୁଧବାର, ମଙ୍ଗଳବାର, ବୁଧବାର।
ମଙ୍ଗଳ, ବୁଧ, ଶୁକ୍ର, ଶନି, ରବି।
ଶୁକ୍ର, ଚାରିଟା।
ନା, ରବିବାର ତ ଛୁଟି। ରବିବାର ଛୁଟି।
ରବିବାର ତ ଛୁଟି।
ରବିବାର ଅଙ୍ଗନବାଡ଼ି ଛୁଟି।
ନିଅ।
ହଉ, ଯେଉଁଦିନ ଯେଉଁଦିନ ଅଣ୍ଡା ମିଳେ ସେଇଦିନ ନେଇ ଆଇବ ମୋ ପାଇଁ, ହେଲା? ଆମେ ମା ମୁଁ କି ଖାଇଦେବା। ତମର ତ ହଉ, ଯେବେ ମିଳିବ।
ସବୁଦିନ ମିଳେ। ଆଉ ମାନେ ଅଣ୍ଡା ହଉଛି ଜାମା ପ୍ୟାଣ୍ଟ ମିଳିବନି।
ଅଣ୍ଡା ଖାଇଲେ ତମର ଜାମା ପ୍ୟାଣ୍ଟ ମିଳିବ, ଆମର ଜାମା ପ୍ୟାଣ୍ଟ ମିଳିବନି।
ମିଳିବ।
ନ ମିଳୁ, ତମର ଜାମା ପ୍ୟାଣ୍ଟ ମିଳୁ। ତମେ ଖାଲି ଆମ ପାଇଁ ଅଣ୍ଡା ଆଣିବ ନା? ନା କୁହ, ଆଣିବ ତ?
ଆଉ ଦିନକୁ ଦିନକୁ ଯିବ, ତାହେଲେ ମତେ ପୁଲିସ ଜାମା ଦବ।
ଲୋକ ତମକୁ ପୁଲିସ ଜାମା ବି ଦବ? ହଁ, ଅଣ୍ଡା ଖାଇଲେ ତ?
ନା।
ଆଉ?
ପାଠ ପଢିଲେ।
ପାଠ ପଢିନେ, ହଁ। ଆଉ ଯଦି ଜାଣ ତାହେଲେ ବଦମାସି କାହିଁ କର ପଢିଲା ବେଳେ?
ନା।
ହଁ?
ପାଠ ପଢିଲେ ଗାଳା ଗୁଳି ଝଗଡ଼ା ଫଗଡ଼ା।
ହଁ, ଦେଇ ପୁଲିସ ହବ। ପାଠ ପଢି କଣ ହବ କୁହ ଦେଖି?
ପାଠ ପଢିକି ପୁଲିସ।
ପୁଲିସ ହବ ତ? ପୁଲିସ ମାନେ ଏମିତି ବଦମାସି କରନ୍ତି ତ? ତମେ ଯେର କରୁଛ। ଦେଖ ତ, ଦେଖ ତ କୋଉଠି ବଇଛ, ଦେଖ ତ ଚଟିଆଟା ପଡିଛି କୋଉଠି, ତମେ ବଇଛ କୋଉଠି ଦେଖ।
ପୁଲିସ ମାନେ କାହାକୁ ଧରନ୍ତି, କାହାକୁ?
ଚୋର।
ଚୋରକୁ ଧରନ୍ତି। ହଁ, ତମେ ଜାଣ ତ। ସାଇ ଆମର ପାଠ ପଢିକି ପୁଲିସ ହବ, ଚୋରକୁ ଧରିବ। ଚୋର କିଏ କୁହ ତ? ଯିଏ ଯେ ଏଇ ଯେ ଜେଜେ ପକେଟରୁ ପଇସା ସବୁ କାଢି ନଉଛନ୍ତି ନା, ଦୋକାନକୁ ଦୌଡୁଛନ୍ତି କୁରୁକୁରି ଖାଇତେ, ତାକରିକି ଧରନ୍ତି। କିଏ କଥା ଜେଜେ ପକେଟରୁ କାଢୁଛନ୍ତି? ତମେ।
ମୁଁ କାଢିଛି।
ଆଉ?
ଆଉ ଯେ ମୁଁ ଡିବାରୁ କାଢିଛି, ମୋର ଛିଣ୍ଡିଛୁ।
ଜେଜେ ତ ମତେ ଛଡି ନିଅନ୍ତି, ତମେ କାଢିଲେ ଜେଜେ ଛଡିବେନି, କଣ କରିବେ?
ଜେଜେ ମୁଁ ପଇସା ନଉଥିଲି ପ୍ୟାଣ୍ଟର, ତ ଛଡେଇ ଗୋଟେ ଦଉଛି।
କଣ କହୁଛି ସେ?
ଯେ ମୁଁ ପ୍ୟାଣ୍ଟର ପଇସା କାଢି ଦଉଛି, ଜେଜେ ଗୋଟେ ଲେଖା ଦଉଛି। ଆମେ
ଜେଜେ ପକେଟରୁ ମୁଁ ପଇସା କାଢୁଛି, ଜେଜେ ମୋତେ ଛଡି ନିଅନ୍ତି, ଗୋଟେ ଲେଖା ଦିଅନ୍ତି।
ହଁ, ଆଉ ତମକୁ କଣ ସବୁ ଦେବେ ତ? ତମେ ତମ ଜେଜେ ପକେଟରୁ କାହିଁ କାଢ?
ମୁଁ ସବୁ ପୁଲିସ, ମୁଁ ପୁଲିସ ହେବି।
ପୁଲିସ ହବ ତ? ହଉ ହଉ, ସେ ପୁଲିସ ହେଇକି ସବୁ ପଇସା ନବ ତାହେଲେ। ଜବରଦସ୍ତି ଦାଦାଗିରି ପୁଲିସ, ଦାଦାଗିରି ପୁଲିସ ହବ।
ଓଇ ପାଗଳା।
ଓ, ତମେ ଭଲ ପୁଲିସ ହବ। ଯାଅ ଯାଅ, ଖାଇଦିଅ ଚିକେନ, ଖାଇକି ଖରଖର ବଡ ହେଇଯାଅ ଦେ, ପୁଲିସ ହବ। ଏଟା କାହା ପାଇଁ ବଢା ହଉଛି?
ବାପା ପାଇଁ।
ବାପା ବସିଗଲେଣି ଖାଇବା ପାଇଁ। ଚିକେନଟା କିନ୍ତୁ ଆଜି ପୁରା ଲାଲି ହେଇଛି। ଲାଲି ନା ହଳଦିଆ ରଙ୍ଗ ମୁଁ ଜାଣିପାରୁନି।
ସେ ରଙ୍ଗ ଜାଣିପାରୁନ କିସ ହେଇଛି?
ନା, କିନ୍ତୁ ଭଲ ଦେଖାଯାଉଛି।
ନା, ଭଲ ଦେଖାଯାଉଛି, ଖୁଣି ଦଉଛି।
ମାନେ ଝୋଳଟା ଦେଖାଯାଉଛି ଲାଲି, ଚିକେନଟା ଦେଖାଯାଉଛି ଟିକେ ହଳଦିଆ ଟାଇପ୍, ଠିକ ତ?
ହଁ, ଚିକେନଟା ହଳଦିଆ ଦେଖାଯିବନି, କିସ ଦେଖାଯିବ?
ତ ସାଙ୍ଗମାନେ, ଏବେ ତରକାରୀ ତ ହେଇଗଲା, ଖାଇଦେବା। କିନ୍ତୁ ଖାଇବା ପୂର୍ବରୁ ଟିକେ କାକିକୁ ଦେଖିଦେବା, କାହିଁକିନା କାକିଙ୍କ ଦେହ ବହୁତ ହି ଖରାପ। ଏବେ ଖାଇସାରିକି ତାଙ୍କୁ ହସ୍ପିଟାଲ ନେଇଯିବାକୁ ପଡ଼ିବ। ସେବା କରିବା ପାଇଁ ବଢ଼ିଆ ଲୋକ ଜଣକ ଅଛି ତ। ତମେ ପୁଲିସ ହବ କହୁଥିଲ ପା, ଏବେ ନର୍ସ ହେଇଗଲ। ଏଇ ଦେଖନ୍ତୁ କାକିଙ୍କ ଅବସ୍ଥା ଏକଦମ ପୁରା ସିରିୟସ୍, ପୁରା ପୁରା ଦୁର୍ବଳ। କ'ଣ କ'ଣ ହଉଛି? କ'ଣ କ'ଣ?
ଏ ଦେହ ହାତ ବିନ୍ଧା ଫିନ୍ଧା, ଜ୍ୱର, ଝାଡ଼ା ବି ହଉଛି, ବାନ୍ତି ବି ହଉଛି।
ଝାଡ଼ା ବାନ୍ତି ସବୁ କିଛି ଏକାଥରେ।
ମୁଣ୍ଡ ଦେହ।
ଜଲ୍ଦି ଜଲ୍ଦି କାକା ଗାଧେଇ ପଡ଼ ଜଲ୍ଦି, ଆମେ ବି ଚାଲ ଜଲ୍ଦି ଖାଇଦେବା, ଖାଇକି ଯିବାକୁ ପଡ଼ିବ ହସ୍ପିଟାଲ। ଖାଇଛ ଖାଇନା କିଛି?
ଖାଇ।
ଆଉ କିଛି ଦିଟା
ପୂଜା କିସ?
କିଛି ଦିଟା ଭୁଜା।
ଭାତ ଦେମି?
ନା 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 ନା, ଭାତ ନା। ଏ ନା, ଡକ୍ଟର ମନା କରେ ଜ୍ୱର ଫର, ଆଉ ପୁଣି ଇଏ ଝାଡ଼ା ବାନ୍ତି ଏଗୁଡ଼ା କରୁଛି, ଭାତ ଦେବ। ଚୁଡ଼ା ନାହିଁ ତ ଘରେ? ସେ ମୁଢ଼ି ଦୁଇଟା ଦିଅ ନହେଲେ।
ମୁଢ଼ିକି ଧୋଇ ଦେଇକି।
ହଁ, ସେ ଖାଲି ଟିକେ ଆଚାର ଦେଇକି ଚାଟି ଚାଟିକିରି ଖାଇବେ, ଖଟା। ସେମିତି ପାଣି ସେମିତି ବତୁରିକିରି ଥାଉ। ଶୋଇଗଲ ନାହିଁ କାକି? ରୁହ, ଦିଟା ଖାଇଦିଅ। ଆଚାର ଟିକେ ଟିକେ ଅଛି ନାଇଁ? କାକିଙ୍କର ଏବେ ନୂଆ ଘର କାମ ଚାଲିଛି, ସେଇଥିପାଇଁ ତାଙ୍କୁ ଏଇ ଘରେ ରହିବା ପାଇଁ ପଡ଼ୁଛି ବର୍ତ୍ତମାନ। ସେଇଥିପାଇଁ ଟିକେ ଅସନା ଦେଖାଯାଉଥିବ। ଖାଲି ଅଳ୍ପ, ବେଶୀ ଖାଇବେ ନ ଖାଇବେ, ହଁ ସେତିକି ଥାଉ। ଖୁଇଦିଅ, ଖୁଇଦିଅ, ନହେଲେ ଆମେ ବି ଖାଇବା।
ଇଏ ନାଁରେ ବାପ ନିଆଁ।
ଆମେ ପଳେଇଲେ ସେ ରଖିଦେବେ, ଖାଇବେନି।
କାକା ଗାଧେଇକି ଗଲେନି ଖାବେ। ମୁଁ ଭାତ ଦେମି ଜଲ୍ଦି। ଆଁ କର, ଆଁ କର। କିସ ହେଲା? ଖାବିନି।
ନା, ଖାଅ।
ଡାକ୍ତର କହୁଛି। ଆଁ, ଚାଲିଦବ, ଖାଇଦବ ତୁମେ ନିଅ।
ହଉ ଖା। ସେ ଆଚାର, ଆଚାର ଦିଅ, ଆଚାର ଦିଅ। ସେ ଆମେ ଖାଇବା, ତମେ ଖାଅ।
ଟିକେ ନାକୁ ଆଁ କରୁଛନ୍ତି। ଏ କାମୁଡ଼ ଟିକେ ବାନ୍ତି ହେଇଯିବ।
ଆଉ ସେ ଆଚାର ଟିକେ ଚୁଚୁମି ନିଅ।
ଆଚାର ଆଚାର ଆଉ କାମୁଡ଼ିଲେନି।
ସେ ଆଚାର ଚୁଚୁମି ନିଅ।
ଆଚାରଟା ନିଅ। ମୋ ସେତକ ଭୁଜ ସିଁ ଦେଉଛି।
ତାହେଲେ ଆମେ ଭାବୁଥିଲେ କି ହସ୍ପିଟାଲ ନେଇଯିବା କାକିକୁ, କିନ୍ତୁ ପୁଣି ଜଣେ ଡକ୍ଟରଙ୍କୁ କଲ୍ କରିଛୁ। ସେ ଡକ୍ଟର କିଛି ସମୟ ପରେ ଆସିବେ, ଘରକୁ ଆସିବେ, ଆଉ ହସ୍ପିଟାଲ ଯିବାକୁ ପଡ଼ିବନି। ତ ଦେଖାଯାଉ ହସ୍ପିଟାଲ ଯିବାକୁ ପଡ଼ୁଛି କି ଡକ୍ଟର ଘରକୁ ଆସୁଛନ୍ତି। ତ ଆମେ ଟିକେ ଜଲ୍ଦି ଜଲ୍ଦି ଖାଇଦେବା।
ଡକ୍ଟର।
ସେ ଡକ୍ଟର।
କଣ ପୁଲିସ ହବ କହୁନ? ଏଇ ଛୁଆ ଡକ୍ଟର ହବ କହୁଛୁ ଆଉ ପୁଲିସ।
ପୁଲିସ। ଜେଲ ପୁରେଇ ଦେବି।
ହୁଁ।
ଜେଲ ପୁରେଇ ଦେବ।
ବାନ୍ତି କରି ନା।
କିନ୍ତୁ ଗୋଟେ କଥା, ଆମେ ଇଆଡ଼େ ଏକ ପ୍ରକାରେ କାକିଙ୍କ ଦେହ କ'ଣ ହେଲା ଇଆଡ଼େ ସିଆଡ଼େ ବୁଲୁଛୁ, କିନ୍ତୁ ତରକାରୀଟା ଆଜି ବଢ଼ିଆ ହେଇଛି। ସତରେ ବଢ଼ିଆ ଲାଗୁଛି ତରକାରୀଟା।
ତୋ ବାପା।
ନେବ?
ହ୍ୟାଲୋ, ଖାଲି ଉପରେ ଖାଇବ, ଉପରେ ଥାଲଟା ଖାଇବ।
ତ ସାଙ୍ଗମାନେ, ଏବେ ଆମେ ଖାଇସାରିଲୁଣି ଆଉ ଡକ୍ଟର ଏଯାଏଁ ଆସିନାହାନ୍ତି। ଆଉ କାକି ସକାଳଠୁ କିଛି ଖାଇନାହାନ୍ତି, ଯାହା ସଞ୍ଜୁ ମୁଠାଏ ମୁଢ଼ି ଖୋଇ ଦେଉଥିଲା। ସେଥିପାଇଁ ବୋଉ ଯାଇଥିଲା କାକିଙ୍କ ପାଇଁ ଇଏ ବିସ୍କିଟ୍ ଆଣିବା ପାଇଁ। ଏଇଟା ଦୁଇଟା କ'ଣ ଅଲଗା ଅଲଗା?
এটা କହିଲା ଏଇଟା ଖାବନି ଆଉ ଦେଖି। ଏଟା 10 ଟଙ୍କା, ସେଟା 5 ଟଙ୍କା।
ସେଟା ଲୁଣି ବିସ୍କିଟ୍ ବୋଧେ। ତ ଗୋଟେ ଲୁଣି ବିସ୍କିଟ୍, ସେଟା ମାନେ ଜ୍ୱର ହେଲେ ତ କିଛି ଖାଇବା ପାଇଁ ଇଚ୍ଛା ହୁଏନି, ସେଇଟା ଲୁଣି ବିସ୍କିଟ୍ ଖାଇବା ପାଇଁ ଟିକେ ପାଟିକି ଭଲ ଲାଗେ, ସେଇଥିପାଇଁ ବୋଉ ନେଇ ଆସିଛି। ORS ପାଣି କାହିଁ ହେଲା?
ଉପରୁ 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 ଆଉ ଟିକେ। ହୁଁ।
ପାଣିଟା ପାଣି ତ ରହିଥା ପୁରା ପାଣି।
ଆସ୍ତେ ଆସ୍ତେ ବେଶୀ। ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଖାବ କି ସମସ୍ୟା ଖାବ?
ଡକ୍ଟର ଆସୁ, ଆସିଲେ ଯାହା ହବ। ସେ ଯୋଉ ଭୁଜା ମୁଠେ ଗୁଳିକି ଦେଇଥିଲ, ସେତିକି ଖାଇଲେ?
ହୁଁ, ନା, ଏକା ଗୁଣ୍ଡେ।
ସବୁ ଖାଇନଥିବେ ତ, ଯାହା ଖାଇଲାକୁ ତ ବାନ୍ତି ହେଇଯାଉଛି। ଆଉ ଡକ୍ଟର ଆସୁ, ଆସିଲେ ଯାହା ହବ।
ନା, ସେ ବାନ୍ତି କରୁଛି ଟିକେ ବହୁତ।
ନା, ସେ ବିସ୍କିଟ୍ ଖାଲି ଫାଳେ କାମୁଡ଼ିଥିଲେ, ବାନ୍ତି କରିଦେଲେ। ଧର ଧର।
ଉଠବା, ଉଠବା, ଉଠବା।
ତାତିଛି ପୁରା।
ଜ୍ୱରଟା କମି ଧରୁଛି। ହଁ, ହେଇଯାଏ।
ଜ୍ୱର ଔଷଧ କ'ଣ, ଯେ ଖାଇଲେ ତ ଦୁଇଟା ଔଷଧ ଖାଇବେ, ସେ ତ ବାନ୍ତି ହେଇଯାଉଛି।
ଔଷଧ କେମିତି ଖାଅ?
ଡକ୍ଟର ପାଖକୁ ଫୋନ୍ କରିଥିଲି, ଆସିବେ ପରା, ଆସିନାହାନ୍ତି। ସେ ଘରେ ଖାଉଛନ୍ତି, ତାହେଲେ ଆସିବେ। ତ ଯେମିତିକି ସାଙ୍ଗମାନେ ଦେଖିଲେ, କାକି ସକାଳଠୁ କିଛି ଖାଇନାହାନ୍ତି, ଯାହା ବି ଖାଉଛନ୍ତି ବାନ୍ତି କରିଦେଉଛନ୍ତି। ସକାଳେ କିଛି ଔଷଧ ଆସିଥିଲା ତାଙ୍କ ପାଇଁ, କିଛି ନ ଖାଇଲେ ଔଷଧ ବି ଖାଇ ହେବନି। ତ ଏବେ ଡକ୍ଟର ଆସିଲା ପରେ କ'ଣ ହେବ, ପୁଣି କୁଆଡ଼େ ନେଇଯିବାକୁ ପଡ଼ିବ କି କ'ଣ। ତ ଆଜି ପାଇଁ ଏଇଠି ରଖୁଛି ସାଙ୍ଗମାନେ ଭିଡ଼ିଓ। ଏବେ ଦେଖା ହେବ ପୁଣି କାଲି ଏକ ନୂଆ ଟପିକ୍, ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।